କଣ ହେଇଛି କିରେ? ସକାଳୁ ମୁହଁଟା ଏଇଟା ଗୋଟେ ହାଣ୍ଡି କରିକି ବଇଛୁ, ଝାଡା ଫାଡା ଖୋଲା ହେଇନା କଣ ତୋର?
କାଠ ହେଇଯାଇଛି କିରେ? ନେ ନେ, ଗୋଟେ ସଫଳ ଖାଇବୁ, ଭଲରେ ଫିଟିବ।
ବାଁ ପଟ କର୍ଣ୍ଣମୂଳ ଗୋଟେ ସରୁ ଚଟକଣି ଦେବି ଯେ ତୋ 32ଟା ଝଡ଼ି ପଡ଼ିବ, ଏକାଥରେ ସଫଲ ଛାଡ଼ିଯିବ।
ହଉ, ରାଗ ନା, କଣ ହେଇଛି କହିଲୁ, ରାଗ ନା ତୁ।
କହନା କହନା ସାଙ୍ଗ, ଆଜି ମୋର ମରମକୁ ଆଘାତ ଦେଲା ଭଳିଆ ଗୋଟେ ଘଟଣା ଘଟି ଯାଇଛି।
ତୋ ଚଢି ଭିତରେ ଧୂଳିଆ ଧନ୍ଦା ପଶି ଯାଇଛି କିରେ?
କିଛି ନ କଲା କଣ ପୁଅକୁ ବଢି ଚଢି କଥା କହୁଛି। ଦେବି ଗୋଟେ କର୍ଣ୍ଣମୂଳ ସାଇଜ ହେଇଯିବ ସେ।
ହଉ, ରାଗ ନା, ରାଗ ନା, କଣ ହେଇଛି କହ, ତୋର କଣ ଅସୁବିଧା ହେଇଛି ଆମକୁ କହ, ତାପରେ କଥାଟା ବୁଝିବା।
ଆରେ ମୁଁ ବଡ ଭାଇର ପୁଅ, ମୋର କଣ ହବ?
ପୁତୁରା ହବ।
ସିଏ ତୃତୀୟ କ୍ଲାସରେ ପାଠ ପଢୁଛି। ସିଏ ଆଜି ଘର ଲୋକଙ୍କୁ ଦେଖା କରିବ ବୋଲି ତା ସାଙ୍ଗରେ ଗୋଟେ ଝିଅକୁ ଧରିକି ଆଇଥିଲା। ହେଲେ ମତେ ଆଉ 2-3 ଦିନ ପରେ 21 ବର୍ଷ ହବ, ଝିଅ ତ ଦୂର କଥା, ତା ମାକୁ ପଟେଇ ପାରିବି।
ଆରେ ଏଇ କଥାକୁ ନେଇ କେତେ ଟେନସନ? ଆରେ ଏଇ କଥାକୁ ମୁଁ ଭାବିଲି ଆଉ କଣ ଗୋଟେ ବଡ କାମ ହେଇଯାଇଛି। ଛେ, ଏଇ କଥାକୁ ନେଇକି ଟେନସନ।
ଆରେ ତମେ କଣ ଜାଣିବ ମାଣ୍ଡୁ ଛାଣ୍ଡୁର ଦରଦ? ଯୋଉଟାକ ପଟେଇ ଦେଇଛ ଗୋଟେ ଗୋଟେ, ହେଇଥିପାଇଁ ଶିଖଚେଲେ ଦେଖଉଛ।
ଆରେ ସାଙ୍ଗ, ଏଇ କଥାକୁ ନେଇକି ଏତେ ଟେନସନ? ତୋ ପାଇଁ ଗୋଟେ ସୁନ୍ଦର ଝିଅ ଦେଖିକି ପଟେଇଦବା, ପୁରା ସେଟ୍ ହେଇଯିବ।
ଆରେ ଦୁନିଆରେ ଗୋଟେ ବିଲୁପ୍ତ ଜୀବ ଡାଇନାସରକୁ ଖୋଜିବା ସହଜ, କିନ୍ତୁ ଗୋଟେ ସିଙ୍ଗଲ ଝିଅ ଖୋଜିବା ଭାରି କଷ୍ଟ।
ଅଛି, ସିଙ୍ଗଲ ଝିଅ ଅଛି।
ଆବେ କିଏ ବେ?
ତୁ ଜାଣିନୁ? ବୈରାଗୀ ମାଷ୍ଟର ଝିଅ ବେଲ, ମାଲ ଖଣ୍ଡେ।
ଆରେ ହେ କାଳି।
ବାସିରେ ତ କେହି ପଚାରୁନାହାନ୍ତି, ସେଥିରେ ପୁଣି କାଳି ଗୋରି ଦେଖାଯାଉଛି। ଉଠିବୁ, ଯିବା, ଉଠିବୁ।
ହଁ, ଶୁଣ।
ହଉ ହଉ, ଚଳେଇଦବା ଆଉ।
ହଉ ଛାଡେ, କେତେ ଟାଇମ ଚାଲିଛି ମତେ କହିଲୁ ଆଗ।
ମୋର ତ ଟାଇମ ଖରାପ ଚାଲିଛି ଆଉ।
ସବୁବେଳେ କଣ କମେଡି, ସବୁବେଳେ କଣ କମେଡି କରୁଛୁ? ତତେ ଟାଇମ ପଚାରୁଛି, ତୁ ମତେ କହୁଛୁ ମୋର ଖରାପ ବେଳ ଚାଲିଛି।
ହଉ ହଉ, 9:45 ହେଲାଣି।
ଆରେ ହେ, ବୈରାଗୀ ବିଷୟରେ ସକାଳ 6ଟା ଟ୍ୟୁସନ ଯାଉଛି, ସେଠୁ ଫେରିଲା ବେଳକୁ 8ଟା ହେଇଯିବ, ତା ମାନେ 9:45, ତା ମାନେ ସ୍କୁଲ ଟାଇମ ହେଇଗଲାଣି। ବସ ବେ, ଯିବା ପାଇଁ କି ଡେରି ହେଲା, ବସ।
ଆରେ ଏତେ ବଳ ହେଲାଣି, ସେ କଣ ଆସିନି କିରେ?
ଆରେ ଟିକେ ଅପେକ୍ଷା କର, କାହିଁକି ବ୍ୟସ୍ତ ହଉଛୁ, ଛାନିଆ କାହିଁକି ହଉଛୁ? ସେ ପୁରା ଆସୁଥିବ।
ଆସୁଥବ ନୁହଁ, ହେଇଠି ଆଇଲାଣି।
10ଟା ବେଳେ କ୍ୟୁଟ୍ ବେବି ସ୍କୁଲ ଯାଉଛି, ମତେ ଦେଖିଲେ ଆଖି ଆଖିରେ ଇଶାରା ଦଉଛି। ସିଏ ଚେହେରା ଖଣ୍ଡେ ପାଇଛି, କୋଉ ସାବୁନରେ ମୁହଁ ଧୋଉଛି, ଛୁଇଲେ ତାକୁ ଛଟକି ଛୋରି ଛିଟକି ଯାଉଛି। ନବମ ଶ୍ରେଣୀ ଝିଅଟା ଚାକିରି ଗଳି ଫୁଟେଇ ଦଉଛି। ନବମ ଶ୍ରେଣୀ ଝିଅଟା ଚାକିରି ଗଳି ଫୁଟେଇ ଦଉଛି।
ଆରେ ଭାଉଜ ତୋର ଏଇ ସ୍କୁଲରେ ପାଠ ପଢୁଛି?
ହଁ ପରା।
ଆରେ ମାନା ପୁଅ କାହ୍ନା ପରା ଏଇ ସ୍କୁଲରେ ପାଠ ପଢୁଛି।
ତାହେଲେ ତାକୁ ଟେକି ଆଣ।
ଚାଲ ଚାଲ, ତାକୁ ଚାଲ।
ମତେ କିଆଣି ଦେବେ।
ଚୁପ୍ ଚୁପ୍।
ବୈରାଗୀ ଝିଅ ସ୍କୁଲରେ ପାଠ ପଢୁଛି।
ମୁଁ ଜାଣିନି ବେ।
ଏଟବା, ସେ ପରା ଆମ ଆଖି ସାମନାରେ ଏବେ ସ୍କୁଲ ଗଲା।
ଜାଣିଛୁ ଯଦି ମତେ କିଆଁ ପଚାରୁଛୁ ମ?
ମୋ ଧନୁଟା, ମୋ ଗୁଗୁଲୁଟା, ହଉ ହଉ, କାନ୍ଦନା କାନ୍ଦନା।
ଜଡେ ତେଲ ରେଟ୍ ବଢିଗଲାଣି, ଏତେ ତେଲ ମାନେ କଣ କହିବା କଥା ଜଲ୍ଦି କହ।
ବୈରାଗୀ ମାଷ୍ଟର ଝିଅ ବେଲକୁ ଏ ଟୋକା ଭଲ ପାଉଛି।
ଏଇ ଆରେ ଏଇ କଥା, ଏଇ କଥାରେ ପରେ ମୁଁ ପୋକ, ମତେ ଏତେ ବେଳୁ କହୁନା, ଏ ଗୋଟେ ମତେ ବାଡେଇକି ମୁଁ ଭାବିଲି ମତେ ଗୋଟେ ନେଇଯିବ, ମୁଁ ଭାବିଲିଣି ଆଉ।
ତୁ କାଲି ତାକୁ କହିବୁ ଯାଇକି। ଯା ଯା, ତୋ କାମ ସଇଲା, କାଲି ଯାଇକି କହିଦେବୁ, ଯା।
ଆରେ ତମ ଭିତରୁ ସେ ଗୋଟେ ପିଲା ଝିଅ ପଟେଇବ, ତମେ ଗୋଟେ କିଛି ନ ଦେଇ କେମିତି ପଠେଇବ ମତେ, ଭଲ ହବ।
ଗୋଦି, ଯୋଉ ବାବୁଲ ଦୋକାନ ଯୋଉ ଚକୋଲେଟଟା ଚୋରି କରିଛି, ଦିଅ ତାକୁ।
ହଉ ଦେବି, ହଉ ନେ ନେ।
ଚକୋଲେଟ ଫିରିକି ନେଲୁ, ତାକୁ ନେଇକି ଫିରିକି ଦବୁ।
ହଉ।
ମତେ ଦେବୁ, ଯା।
ମୁଁ ଖାଇବିନି।
ନା, ଯା ତାକୁ ଦବୁ, ଯା।
ବେଲ, ଏଠି କଣ ବସିକି ଭାବୁଛୁ?
ସ୍କୁଲରେ ଆଜି ଅଣ୍ଡା ଦିଆହବ ତ, ସେଇ କଥା ବସି ଭାବୁଥିଲି।
ଆଲେ ତୁ ଏଠି ବସିକି ଅଣ୍ଡା କଥା ଭାବୁଛୁ, ମୁଁ ତ ଏବେ ଗୋଟେ ଭଲ ଜିନିଷ।
କଣ?
ଚକିଲଟ।
ଇମା, ଚକୋଲେଟ! ଚକୋଲେଟ ମୋର ବହୁତ ପସନ୍ଦ।
ଆଉ ମୁଁ?
ଆମେ।
ସାଙ୍ଗ, ସେ ଶଳାଟା ଚକୋଲେଟ ନେଲା, କହିଲା କି ନ କହିଲା?
ଆରେ, ତୁ କାହିଁ ବ୍ୟସ୍ତ ହଉଛୁ? ସିଏ ପୁରା ଏଇ କାମରେ ଧୁରନ୍ଧର, ସିଏ କହିଦବ। ତୁ କାହିଁ ଟେନସନ ନଉଛୁ? ସିଏ କହିଦବ, ନିଶ୍ଚିତ କହିଦବ।
ଓ ହଉ, ସିଏ ଆସୁ ଆଜି, ତାକୁ ପଚାରିବା ଆଉ।
ହଉ, ଆସୁଛି ଆଜି।
ଭାଇ, ଭାଇ, ଏଇଠି ଭାଉଜ ଆଇଲେଣି।
ଭାଇ, ଭାଉଜ ହସିଲେ, ଭାଉଜ ହସିଲେ। ଏ ଟୋକା, ଇଆଡ଼େ ଆଇଲୁ, ଇଆଡ଼େ ଆଇଲୁ।
କଣ ହେଲା?
ତାକୁ ଯାଇ କହିଲୁ?
ମୁଁ ଯେତିକି କଥା ଆଗେଇବା କଥା ଆଗେଇ ଦେଇଛି, ତାପରେ ଭଗବାନଙ୍କ ଇଚ୍ଛା। ଆରେ, ଭାଲୁଟା କଣ ହେଲା କିରେ?
ଭାଲୁ ଅଛି।
ମୋ ଭାଲୁଟା ତାକୁ ଦେଇଦବୁ।
ତାକୁ ନେଇକି ଦବୁ, କହିବୁ ଭାଇ ଦେଇଛନ୍ତି।
ଯା। ଆରେ, କଣ ହେଲା? ଆରେ, ଖାଲି ଚକୋଲେଟ ଟେଡି ଦେଲେ କଣ ହବ? ଆଗରୁ ସିନା କଥା ତ ଆଗେଇବେ, କିନ୍ତୁ ଫୋନଟେ ଦରକାର ନା ନାଇଁ? ଆରେ ଫୋନ, ମୁଁ ତ ଏଇ ଯାଇ ନୋକିଆ 1260 ମୋବାଇଲ ଧରିଛି, କଣ ଫୋନ ମାଗିଲାଣି?
ଭାଇ, ଲଭ୍ ପାଇଁ ଲୋକ ଜୀବନ ଦେଇ ଦଉଛନ୍ତି, ତମେ ଗୋଟେ ଫୋନଟେ ଦେଇପାରିବନି? ଦିଅ, ଗୋଟେ ଫୋନଟେ ଦିଅ।
ହଉ ତାହେଲେ, ବାପା ଯୋଉ ମାଣ୍ଡି ତଳେ ଯୋଉ ପଇସା ରଖିକି ସିଲେଇ କରିକି, ସେଇଥିରୁ ମାଣ୍ଡି ଖୋଲିବାକୁ ପଡିବ ଆଉ। ହଉ, ଯା ଯା ଯା, କାଲି ଫୋନ ନବୁ ଆଉ କଣ, ଯା। ହଉ।
ହ୍ୟାଲୋ, ଏ ବେଲ।
କି କିରେ ବାଡ଼ି କାନା, ତୁ କେମିତି ଜାଣିଲୁ ମନ୍ଦିର ଅଛି ବୋଲି?
ଆଲେ, ତୁ ପୁରା କୋଉଠି ଖାଇଲୁ, କୋଉଠି ପିଇଲୁ, କୋଉଠି ହଗିଲୁ, କୋଉଠି ମୁତିଲୁ, ସବୁ ଖବର ପୁରା ମୋ ପାଖରେ।
ତୁ ମୋର ଏତେ ଖେଳ ରଖୁଛୁ?
ହଉ ଛାଡ, ଯାହା କହିଲୁ, ମୁଁ ତୋ ପାଇଁ କଣ ଆଣିଛି?
କଣ?
ଏଇ ଦେଖ।
ଇ ମା, ଟେଡି! ତୁ ଏଟା ନିଜେ ଆଣିଛୁ?
ଆଉ କଣ ମାଗିକି ଆଣିଛି? ହଁ, ହଉ, କେତେ ଭଲ। ତୁ ସବୁଦିନ ଏଇ ମନ୍ଦିରକୁ ଆଉଛୁ?
ହଁ।
ହଉ ଚାଲ, କାଲି ପୁଣି ଥରେ ଦେଖା ହବ ଆଉ। ଆଜି କହିଥିଲି ମୋବାଇଲ ଦେବାକୁ, ଆଜି ତାଙ୍କଠୁ ଫୋନ ନେଇକି ଯିବି।
ଆରେ ଆଇଲୁ, ଆ।
ଭାଇ, ମୋବାଇଲ ଆଇଲ?
ମୋବାଇଲ ଆସିଛି।
କହନା କହନା ପୁଅ, ଭାରି କଷ୍ଟରେ ବାପାଠୁ ପଟି ମାରିକି ପଇସା ଆଣିକି ମୋବାଇଲ ଆଣିଛି।
ମୋବାଇଲ ଠିକରେ କାମ କରିବୁ ନା, ଏଇଟା ନେଇକି ଦବୁ, ହେଲା?
ମୋ ଉପରେ ତମର କଣ ବିଶ୍ୱାସ ନାହିଁ? ତମ କାମ ହେଲେ ଗଲା।
ହଉ, ଯା ଯା।
ଯା, ସେଇ କାମ କରିକି ଆଣିବୁ, ଯା।
ଆବେ ଏଇଠି ବଇଛୁ? ତୁ ଏଇଠି ବଇଛୁ? ତୋତେ ସ୍କୁଲ ସାରା ଖୋଜିକି ଆଇଲିଣି ପରା।
ତୁ ମତେ କଣ ଖୋଜୁଥିଲୁ?
ମୁଁ ତୋ ପାଇଁ ଗୋଟେ ଜିନିଷଟେ ଆଣିଛି।
କଣ?
ଏଇ ଦେଖ।
ଏ ମା, ମୋବାଇଲ! ତମେ କେତେ ଭଲ।
ମୁଁ ତ ଏବେ ଖାସ୍ ଏଇଟା ହଲାଣ୍ଡରୁ ମଗେଇଛି, ହେଲା?
ସତ?
ହଁ।
ଆରେ ସାଙ୍ଗ, 3-4 ଦିନ ହେଲା ଫୋନଟା ଗଲାଣି, କାରଣ ସେପଟୁ କିଛି ଫୋନ ଫାନ୍ ଆସୁନି।
ହଁ ତ।
ଆରେ ମାନା ପୁଅ କାହ୍ନା ଆଉ ପଟି ମାରିଦେଲା କିରେ?
ସେ ସେମିତି ପିଲା ନୁହେଁ। ଯଦି ପଟି ମାରିଥବ, ତା କଥାଟା ମୁଁ ଗଲେ ବୁଝିବିନି।
ଆରେ, ସେ ଟୋକାକୁ ପଚାରିବା କିଛି ଦରକାର ନାହିଁ। ସେ ଝିଅ ନା ଏପଟେ ଟ୍ୟୁସନ ଯିବ, ତା ସାଙ୍ଗେ ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହବା।
ହଁ, ତା ଟାଇମ ବି ହେଇଗଲାଣି, ସେ ଆସୁଥିବ ଏବେ।
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ଦିନ ହେଲା ଫୋନଟା ଦିଆ ହେଲାଣି, ସେପଟୁ କଣ ଫୋନ ଫାନ୍ ଆସୁନି।
ବୁଢ଼ା ମା, ତୁ କିଏ ବେ? ବାଟରେ ଅଟକି ମତେ ଫୋନ କଥା ପଚାରୁଛୁ?
ଉଠିବୁ ଉଠିବୁ। ହଇଲୋ, କିଛି ନ ଜାଣିଲା ଭଳିଆ କଣ ବ୍ୟବହାର କରୁଛୁ? ତୁ ମାନା କାନା ଫୋନ ଦେଇନି?
ବୁଢ଼ା ମୁହଁ ବାଡ଼ିଖେ, କୋଉ ଫୋନ? ରହ ବେ ବାଡ଼ିଖେ, ବାଡ଼ିଖେ ରହ, କୁହାଯାଉଛୁ।
ଜାଣିଲୁ ସାଣ୍ଡୁ, ତୁ ଯୋଉ ଅଳ୍ପ କରୁଛୁ, ଝିଅ ପିଲା ତୁ ମଣିଷ ଆଜି ମାଡ଼ ଖାଇଥାନ୍ତା।
ହଉ, ଯାହା ତ ହେଲା ହେଲା, ଚାଲ ମାନା ପୁଅ କାହ୍ନା କଥା ବୁଝିବା।
ଚାଲ ଚାଲ।
ଚାଲ, ତା ହନୁଆଡା ଆଜି ଭାଙ୍ଗିବା, ବାଡେଇକି।
ଭାଙ୍ଗିବା, ଚାଲ।
ତ ଆଜି ଆଉ
ରଙ୍ଗବତୀ ଲେ ରଙ୍ଗବତୀ ଲେ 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 ଲେ
No, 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 no.